ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ, ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ବାଉତୀ। ଆଜି ଏକ ପବିତ୍ର ଦିବସ। ଏହି ଦିବସରେ ଆମର ଜ୍ୟୋତି ପ୍ରଭା ବିଶେଷ ସଞ୍ଚାର ତରଫରୁ ଯେଉଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଉଦୟପୁର ଗ୍ରାମରେ ପ୍ରତିଷ୍ଠିତା ମା ବାଉତୀ ଜଗତର କଲ୍ୟାଣକାରୀ ଏବଂ ପ୍ରତ୍ୟକ୍ଷ ଦେବୀ। ତାଙ୍କର ଏଇ ଯେଉଁ ପ୍ରତି ବୈଶାଖ ମାସର ତ୍ରୟୋଦଶୀ ଦିନ ତାଙ୍କର ଯଜ୍ଞ ଆରମ୍ଭ ହୁଏ। 3 ଦିନ ବ୍ୟାପୀ ଶାକ୍ତ ଯଜ୍ଞ। ଆଜି ଥିଲା ପ୍ରଥମ ଦିବସ। ଜଳଯାତ୍ରା, କଳସ ଯାତ୍ରା ପର୍ବ ବର୍ତ୍ତମାନ ସମାପନ ହୋଇଯାଇଛି। ଗାଁର ଆବାଳ ବୃଦ୍ଧ ବନିତା ସବୁ କର୍ମଧନ୍ଦା ଛାଡ଼ି ଉଚ୍ଛ୍ୱସିତ ଚିତ୍ତରେ ସେଥିରେ ଉପସ୍ଥିତ ରହିଛନ୍ତି ଏବଂ ଭକ୍ତି ସଭାରେ କଳସ ଯାତ୍ରା କାର୍ଯ୍ୟକ୍ରମ ଶେଷ ହେଲା ପରେ ବର୍ତ୍ତମାନ ଆମର ଯଜ୍ଞଶାଳାର ପୂଜାପୂଜି କାର୍ଯ୍ୟକ୍ରମ, ଅଗ୍ନିସ୍ଥାପନ କାର୍ଯ୍ୟକ୍ରମ, ନାମ ସଂକୀର୍ତ୍ତନ ଇତ୍ୟାଦିରେ ଆଜି ଶେଷ ହେବ। ଦ୍ୱିତୀୟ ଦିବସରେ ସେହିପରି ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରି ନାନାଦି କର୍ମ ମଧ୍ୟ ହେବ। ଆଉ ତାପରେ ଆମର ବିଶେଷ ଭାବରେ ଆହୁତି କାର୍ଯ୍ୟକ୍ରମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ରହି ମହାସମାରୋହରେ ପାଳିତ ହେବ। ତୃତୀୟ ଦିବସ ମାହାତ୍ମ୍ୟ ରହିଛି, ସେ ମାହାତ୍ମିତ ଭାବରେ ସମ୍ପନ୍ନ କରାଯାଉଛି ପୂଜା ଏବଂ ଷୋଡ଼ଶ ଉପଚାର ପୂଜା। ତା'ର ପ୍ରତିଦିନ ପଣା ଇତ୍ୟାଦି ଦେଇ ଷୋଡ଼ଶ ଉପଚାର ପୂଜା କରି ମହତି ଭୋଗ ଦେଇ ତାଙ୍କୁ ତା'ର ନୀତି ନିର୍ଘଣ୍ଟ କରାଯାଉଛି। ଚଣ୍ଡୀର ବି ଆହୁତି କରାଯାଉଛି। ଶେଷ ଦିନ ପୂର୍ଣ୍ଣାହୁତି କରାଯିବ। ମାଆଙ୍କର ନିଶ୍ଚିତ ନୀତିରୀତି ବହୁତ ଆଡ଼ମ୍ବର ସହକାରେ ପାଳନ କରାଯିବା ସହିତ ଗ୍ରାମକୁ ଏକ ସୁନ୍ଦର ସୁସ୍ଥ ବାତାବରଣରେ ଆମେ ରଖି ସମସ୍ତଙ୍କର ମଙ୍ଗଳ କାମନା କରି ବ୍ରାହ୍ମଣମାନେ ସେଇଦିନ ବିଦାୟ ନେବୁ। ଜୟ ମା ବାଉତୀ।
ମୋ ନାଁ ପବିତ୍ରମୋହନ ସାହୁ, ଗାଁ ହେଲା ଉଦୟପୁର। ଆଉ ଆଜକୁ 4 ବର୍ଷ ହେଲା ଗାଁର ସମସ୍ତଙ୍କର ସହଯୋଗରେ ଯାତ୍ରା ବର୍ତ୍ତମାନ ଲାଗି ରହିଛି। ଆଉ ଏଥିରେ ଗାଁ ଲୋକ ସହଯୋଗ ଅଛି। ଆଉ ଏଇଟା ହେଉଛି ବାର୍ଷିକ ଉତ୍ସବ, ଗୋଟେ ଯଜ୍ଞ କରାଯାଏ।
କେଉଁ ଯାତ୍ରା ହେଉଛି?
ତା ସେଇ ମା କରୁଣା ଅନୁସାରେ ବର୍ତ୍ତମାନ ଆଜିକି 4 ବର୍ଷ ହେଲା ଲାଗି ରହିଛି ଯାତ୍ରା। ଅନ୍ନଛତ୍ର ବି ହେଉଛି। ଅଡ଼ୋଶୀ ପଡ଼ୋଶୀ ଗାଁ ମାନେ ସହଯୋଗ କରୁଛନ୍ତି, ଆସୁଛନ୍ତି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ 3 ଦିନ ବ୍ୟାପୀ ଚାଲିଛି।
ଆଜି କ'ଣ ଥିଲା?
ଆଜି ଆଜ୍ଞା ଜଳଯାତ୍ରା ଥିଲା, ନାମ ସଂକୀର୍ତ୍ତନ ଜଳଯାତ୍ରା ଚାଲିଛି।
ଆଗକୁ କ'ଣ
ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଆଉ ଅନ୍ନଛତ୍ର ବି ହେବ। ସମସ୍ତେ ପ୍ରସାଦ ସେବନ କରିପାରିବେ। ଅଡ଼ୋଶୀ ପାଡ଼ୋଶୀ ଯେତେ ସବୁ ଭାଇ ଆସିପାରିବେ, ସମସ୍ତେ ପ୍ରସାଦ ସେବନ କରିପାରିବେ। ଆଉ ଗ୍ରାମବାସୀ ପ୍ରବଳ ଖୁସିରେ ଆଜି ଉତ୍ଫୁଲ୍ଲିତ ସମସ୍ତେ ଅଛନ୍ତି। ମାନେ ତାଙ୍କର ମାନସିକ ଇଏରେ ସେମାନେ ବର୍ତ୍ତମାନ କଳସ ଯାତ୍ରାରେ ସହଯୋଗ ଦେଇଛନ୍ତି। ସେଇ ବାଉତୀ ମା ତାଙ୍କର କାମନା ବି ପୂରଣ କରିବେ ନିଶ୍ଚିତ ଭାବରେ। ଆମର ସେଇ ଆଶା ଭରସା ବି ଅଛି।
ପରିଚୟ?
ମୋ ନାମ ପରମାନନ୍ଦ ସାହୁ। ଗ୍ରାମ ହେଉଛି ଉଦୟପୁର, ପଞ୍ଚାୟତ ହେଉଛି ଦୁର୍ଦୁରା, ବ୍ଲକ ହେଉଛି ନୂଆଗାଁ, ଜିଲ୍ଲା ହେଉଛି ନୟାଗଡ଼।
କ'ଣ କହିବେ, ଆଜି ଯେଉଁ ଆପଣଙ୍କ ଗ୍ରାମରେ ଯେଉଁ କରାଯାଉଛି, ବାଉତୀ ଠାକୁରଙ୍କ ପାଖରେ ଯେଉଁ ଆପଣଙ୍କର କରାଯାଉଛି ଯାତ୍ରା, କ'ଣ ଏ ବିଷୟରେ କହିବେ?
ଏଇ ମା ଗ୍ରାମ ଦେବତୀ ଗ୍ରାମର ପଶ୍ଚିମ ମୁଣ୍ଡେ ଉପସ୍ଥିତ ହୋଇଛି। ତାର ଅପାର କରୁଣା ମହିମାରୁ ଆଜି ଗ୍ରାମବାସୀ ସମସ୍ତେ ଖୁସି। ଯୁବଗୋଷ୍ଠୀଠୁ ଆରମ୍ଭ କରିକି ମହିଳା ପର୍ଯ୍ୟନ୍ତ ସମସ୍ତେ ଆଜି ଖୁସିରେ ବିହ୍ୱଳିତ ହୋଇଛନ୍ତି। ଦୀର୍ଘ 5 ବର୍ଷ ହେଲା ଏଇ ମାଆର କରୁଣା ମହିମାରୁ ଏ ଅନୁଷ୍ଠାନଟା ବଞ୍ଚି ରହିଛି। ଆଜି ଜଳଯାତ୍ରା ହେଉଥିଲା। ଏଇ ଜଳଯାତ୍ରାରେ ଅନେକ ମାଆମାନେ, ଭଉଣୀମାନେ ଜଳଯାତ୍ରାରେ ଆଜି କଳସ ମୁଣ୍ଡାଇ ବର୍ତ୍ତମାନ 12ଟା ସୁଦ୍ଧା ଯଜ୍ଞ ସମାପନ ପାଇଁ କଳସ ଆଲିଙ୍ଗନ କରି ଯଜ୍ଞ ଘରକୁ ଆଣିଛନ୍ତି। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ସଂକୀର୍ତ୍ତନ ହେବ। ସଂକୀର୍ତ୍ତନରେ ଆମର ଗାୟକ ଆସୁଛନ୍ତି ପୁରୀ ପଟୁ ପ୍ରହ୍ଲାଦ ସାହୁ। ତାପରେ 2 ଦିନ ଧରି ନାଟ୍ୟ ସଂସଦ ଆରମ୍ଭ ହେବ। ଏଇ ଅପାର କରୁଣା ମହିମା ଯୋଗେ ମାଆର ଆଜି ସମସ୍ତେ ଶାନ୍ତି। ଅପାର ମହିମା ଯୋଗେ ଆଜି ଯୁବକ ପିଲାମାନେ ବିହ୍ୱଳିତ ହୋଇ, ଆନନ୍ଦିତ ହୋଇ, ଆଜି ଉତ୍ଫୁଲ୍ଲିତ ହୋଇ ସାହାଯ୍ୟ କରିଛନ୍ତି। ଅଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁମାନେ ଯେଉଁ ମହିପୁର ଠାରୁ ବାଲୁଗାଁ ଯାକେ ଆମର ନିମନ୍ତ୍ରଣ କରାଯାଇଛି, ସମସ୍ତେ ଆସିବେ। ଶେଷରେ ଅନ୍ନଛତ୍ର ହେଉଛି, ସେମାନେ ପ୍ରସାଦ ସେବନ କରିବେ।
ପଣା ପାଣି?
ପଣା ପାଣି ବ୍ୟବସ୍ଥା ହେଇଛି, ପଣା ପାଣି ପିଉଛନ୍ତି। ପ୍ରସାଦ ସେବନ କରି ଯେ ଯାହା ଘରକୁ ଯିବେ। କିନ୍ତୁ ଏଇ ମାଆର ଅପାର କରୁଣା ମହିମା ଯୋଗେ ଆଜି ଏଇ ଉତ୍ସବଟି ଲାଗି ରହିଛି।